ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁଲାଇ 9 ତାରିଖ 2026, ଗୁରୁବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ ଆଉ ଏହା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଅଫିସରେ ଆପଣଙ୍କ ଯିଏ ସିନିୟର ଅଛନ୍ତି, ଉଚ୍ଚ ଅଧିକାରୀଙ୍କର ସହଯୋଗ ପାଇ ଆପଣ ଖୁସି ହେବେ। ଆଉ ବ୍ୟବସାୟିକ କ୍ଷେତ୍ରରେ ଲାଭର ସମ୍ଭାବନା ଭଲ ରହିପାରେ। ଆର୍ଥିକ ଦୃଷ୍ଟିରେ ଆଜି ଯଦି ଯୋଜନା କରିବାରେ ଆପଣଙ୍କର ସଫଳତା ମିଳିବ ଆଉ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଅଧିକ ମଧୁର ରହିବ। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ମଧ୍ୟ ଆଜି ଭଲ ଫଳ ମିଳିପାରେ ଆଉ ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ବୃଦ୍ଧି ପାଇବ। ଯଦି ଆଜି ଆପଣ କାହା ସହିତ ନୂଆ ପରିଚୟ ହେଉଛନ୍ତି, ତାହେଲେ ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହୋଇପାରେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିଜର ଖାଦ୍ୟ ଆଉ ପାନୀୟ ଉପରେ ଟିକେ ସତର୍କତା ରହିବା ଆବଶ୍ୟକ। ଅତ୍ୟଧିକ କାର୍ଯ୍ୟ ଯୋଗୁଁ ଆପଣଙ୍କୁ ଟିକେ କିଛି କ୍ଳାନ୍ତି ଅନୁଭବ କରିପାରନ୍ତି। ଆଉ ଯାତ୍ରା ସମୟରେ ଆଜି ଆପଣ ନିଜର କାଗଜପତ୍ର କିମ୍ବା ଦଲିଲ ଯାହା ଥିବ କିମ୍ବା ସାମଗ୍ରୀ, ଏଥିପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କର ଅଗ୍ରଗତି ମଧ୍ୟ ଦେଖା ଦେଇପାରେ। ଆଜି ଆପଣ ସାଙ୍ଗ ମାନେ ମିତ୍ରଙ୍କର ପରାମର୍ଶ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଇପାରେ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି ଆଉ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼ାଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଟିକେ ବଢ଼ିପାରେ, ଟିକେ ନିଜର ବଜେଟ ନିୟନ୍ତ୍ରଣରେ ରଖନ୍ତୁ। ଆଉ ଆଇନଗତ ବିଷୟରେ ଆଜି ଆପଣଙ୍କର ସତର୍କ ରହିଲେ ଆପଣଙ୍କ ପାଇଁ ଲାଭ ମିଳିବ। ଆଜି ଭାଗିଦାରୀ କାର୍ଯ୍ୟରେ ଟିକେ ମତଭେଦ ଦେଖା ଦେଇପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ସୃଜନଶୀଳ କ୍ଷେତ୍ରରେ ଆପଣଙ୍କର ପ୍ରତିଭାର ପ୍ରଦର୍ଶନ ଆପଣଙ୍କୁ ସୁଯୋଗ ମିଳିବ। ସନ୍ତାନ ସମ୍ବନ୍ଧୀୟ ଖବର ଆଜି ଆପଣ ମନକୁ ମଧ୍ୟ ଟିକେ ଆନନ୍ଦିତ କରିପାରେ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ସକାଳ 8:30ରୁ 10:30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି କମଳା ଏବଂ ଲାଲ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆମ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ବୃଷ ରାଶି, ଜୁଲାଇ 9 ତାରିଖ 2026, ଗୁରୁବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ବୁଦ୍ଧିମତ୍ତା ଆପଣଙ୍କୁ ସଫଳତାର ପଥ ଦେଖେଇବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂତନ ଦାୟିତ୍ୱ ମିଳିପାରେ, ଯାହାକି ଆପଣ ଆଜି ନିଷ୍ଠାର ସହିତ ଟିକେ ପୂରଣ କରନ୍ତୁ। ଆଉ ବ୍ୟବସାୟ କ୍ଷେତ୍ରରେ ପୁରୁଣା ଗ୍ରାହକଙ୍କର ସହଯୋଗରେ ଆଜି ଆପଣଙ୍କର ଭଲ ଲାଭ ମଧ୍ୟ ରହିଛି। ଅର୍ଥ ସଞ୍ଚୟ ପାଇଁ ଆଜି ଦିନଟି ଆପଣଙ୍କର ଅନୁକୂଳ ସାବ୍ୟସ୍ତ ହେବ। ପରିବାରରେ ଖୁସିର ପରିବେଶ ରହିବ, ଆଜି ସମସ୍ତେ ସନ୍ତୁଷ୍ଟ ମଧ୍ୟ ରହିବେ। ଆଉ ଜୀବନ ସାଥୀଙ୍କର ପରାମର୍ଶ ଆପଣଙ୍କର ନିଷ୍ପତ୍ତିକୁ ଟିକେ ଅଧିକ ସଠିକ କରିବ। ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ ବଢ଼ିବ, ଯେକୌଣସି ଭୁଲ ବୁଝାମଣା ଥିବ ତାହା ମଧ୍ୟ ଦୂର ହେବ। ଆଉ ଛାତ୍ରଛାତ୍ରୀମାନେ ଆପଣଙ୍କର ନିୟମିତ ପରିଶ୍ରମ ହିଁ ଆପଣଙ୍କୁ ଆଜି ଆଶାଜନକ ଫଳ ଦେଇପାରେ। ଆଉ ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ, ତଥାପି ଆପଣଙ୍କୁ ଟିକେ ନିୟମିତ ବ୍ୟାୟାମ ରଖିବା କରିବା ଆବଶ୍ୟକ। କିନ୍ତୁ ଆଜି ଆପଣ ନିଜକୁ ଟିକେ ଅନାବଶ୍ୟକ ତର୍କରୁ ଯଦି ଦୂରରେ ରଖିବେ, ତାହେଲେ ଆପଣଙ୍କ ପାଇଁ ଆପଣଙ୍କର ମାନସିକ ଶାନ୍ତି ମିଳିବ। ଆଉ ଅଫିସରେ ଆପଣଙ୍କ ପ୍ରତି ଈର୍ଷା କରୁଥିବା ବ୍ୟକ୍ତିଙ୍କ ଠାରୁ ଆଜି ଟିକେ ସାମାନ୍ୟ ସମସ୍ୟା ହେଇପାରେ। ଆଉ ବଡ଼ ନିବେଶ ପୂର୍ବରୁ ଆପଣ ଆଜି ଟିକେ ଅନୁଭବୀ ବ୍ୟକ୍ତିଙ୍କର ଟିକେ ମତାମତ ନିଅନ୍ତୁ। ଯଦି ଭିଡ଼ିଓଟି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଧାର ଦେବା କିମ୍ବା ନେବା ବିଷୟରେ ଟିକେ ସତର୍କତା ଆବଶ୍ୟକ ରହିବେ। ଆଉ ଦୂରଯାତ୍ରା ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେଇପାରେ। କିଛି ଶୁଭ ଖବର ମଧ୍ୟ ମିଳିବ। ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମାନେ କ'ଣ ପ୍ରଶଂସା ମିଳିବାର ମଧ୍ୟ ସମ୍ଭାବନା ଅଧିକ ଦେଖାଦେଉଛି। ସନ୍ତାନଙ୍କର ସଫଳତା ଆପଣଙ୍କ ମନକୁ ଆଜି ଗର୍ବ ଆଉ ଆନନ୍ଦ କରିବ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣ ମନକୁ ସ୍ଥିର ଆଉ ସକାରାତ୍ମକ ମଧ୍ୟ କରିବ। ଆଜି କିନ୍ତୁ ଆପଣ ଟିକେ ନିଜର ରାଗ କ୍ରୋଧକୁ ଯଦି ନିୟନ୍ତ୍ରଣ କରିବେ, ଦେଖିବେ ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସହଜରେ ସମ୍ପୂର୍ଣ୍ଣ ହେବ। ଆଜି ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 10ଟା 15ରୁ ମାନେ ଦିନ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସବୁଜ ଏବଂ ଧଳା ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁଲାଇ 9 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ଅଗ୍ରଗତିର ସୁନ୍ଦର ପଥ ଦେଖେଇବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଉ ଯୋଗାଯୋଗ କରିବାର କୌଶଳ ଦ୍ୱାରା ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିପାରେ। ଆଉ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ନୂଆ ଚୁକ୍ତି ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେଇପାରେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ସ୍ଥିତି ଉନ୍ନତି ରହିବ। ତଥାପି ଆଜି ଆପଣଙ୍କୁ ଟିକେ ନିଜର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ସହ ଆଲୋଚନାରେ ଆଜି ମନର ଭାରା ଟିକେ ହାଲକା ହେବ। ଆଉ ପ୍ରେମ ସମ୍ପର୍କରେ ଖୋଲାମେଲା କଥାବାର୍ତ୍ତା ବିଶ୍ୱାସକୁ ଦୃଢ଼ କରିବ। ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ପାଇଁ ଯଦି ପ୍ରସ୍ତୁତି କରିବେ, ନିଶ୍ଚିତ ଅଧିକ ଫଳପ୍ରଦ ରହିବ। କିଛି ନୂଆ କୌଶଳ ଶିଖିବା ପାଇଁ ଯଦି ଦିନଟି ଅତ୍ୟନ୍ତ ଶୁଭ ରହିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ରହିବ। ପର୍ଯ୍ୟାପ୍ତ ବିଶ୍ରାମ ଟିକେ ନେବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଆଉ ଅନାବଶ୍ୟକ ମାନେ ଚିନ୍ତା ଯାହାକି ଆପଣଙ୍କର ମାନସିକ ଅସ୍ଥିରତାକୁ ଟିକେ ବଢ଼େଇ ପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ କୌଣସି ପ୍ରକାରର ଛୋଟ ମତଭେଦ ମଧ୍ୟ ହେଇପାରେ। ଆପଣ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ସମୟରେ ଟିକେ ଟାଇମ୍ ମ୍ୟାନେଜମେଣ୍ଟକୁ ଟିକେ ଭଲ ଭାବରେ କରନ୍ତୁ, ନହେଲେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଆଉ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯାହାକି ଆପଣ ମନକୁ ପ୍ରଫୁଲ୍ଲିତ କରିବ। ଆଜି ଆପଣଙ୍କର ଅନଲାଇନ୍ କାରବାରରେ ଟିକେ ସତର୍କ ରହିଲେ ଆପଣ କ୍ଷତିରୁ ବଞ୍ଚିପାରିବେ। ଆଉ କଳା, ସାହିତ୍ୟ ଏବଂ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ସଫଳତା ମିଳିପାରେ। ଘରୋଇ ଦାୟିତ୍ୱ ଆଜି ଆପଣ ସଠିକ ଭାବେ ପୂରଣ କରିବେ, ଯାହାଦ୍ୱାରା ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ଆଧ୍ୟାତ୍ମିକ ଚିନ୍ତନ ଯାହାକି ଆପଣଙ୍କୁ ଆପଣଙ୍କର ମାନସିକ ଶାନ୍ତି ଆଉ ଆପଣଙ୍କର ସାହସ ଦବ। ଧୈର୍ଯ୍ୟ ଆଉ ବୁଦ୍ଧିମତା ସହ ଯଦି ପଦକ୍ଷେପ ନେବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ଆଜି ଶୁଭ ସମୟ ରହିବ ଦ୍ୱିପହର ମାନେ ଦିନ 12ଟା 30 ମିନିଟରୁ ଅପରାହ୍ନ 2ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ଏବଂ ସବୁଜ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, ଜୁଲାଇ 9 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ସକାରାତ୍ମକ ଚିନ୍ତା ଯାହାକି ଆପଣଙ୍କୁ ସଫଳତା ଦବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପୁରୁଣା ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ନୂଆ ମାନେ ଗ୍ରାହକ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସମ୍ପର୍କ ସୃଷ୍ଟି ହେବ। ଆଉ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ସଞ୍ଚୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଉ ପରିବାରର ମାନେ ସମସ୍ତଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମନ ଖୁସି ରହିବ। ଜୀବନସାଥୀଙ୍କ ସହ ଆଜି ସ୍ନେହ ଆଉ ବୁଝାମଣା ସମ୍ପର୍କକୁ ଆହୁରି ଅଧିକ ମଧୁର କରିବ। ପ୍ରେମ ସମ୍ପର୍କରେ ଗୋଟେ ଛୋଟ ଉପହାର ଯାହାକି ଆଜି ଆପଣଙ୍କ ପାଇଁ ଖୁସିର ପରିବେଶ ମଧ୍ୟ ସୃଷ୍ଟି କରିପାରେ। ଛାତ୍ରଛାତ୍ରୀଙ୍କର ଏକାଗ୍ରତା ବଢ଼ିବ, ପାଠ ପଢ଼ାରେ ଭଲ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଆପଣ ଆପଣଙ୍କର ଟିକେ ନିଦ୍ରାର ମାନେ ଟିକେ ଅବହେଳା କରନ୍ତୁ ନାହିଁ। ଅନାବଶ୍ୟକ ଭାବନାରେ ସମୟକୁ ନଷ୍ଟ କଲେ ଆଜି ଆପଣଙ୍କର କାର୍ଯ୍ୟ ମାନେ ଟିକେ ପ୍ରଭାବିତ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଫିସରେ ଆପଣଙ୍କର ଗୋପନୀୟ ସୂଚନା କାହା ସହିତ ଟିକେ ସେୟାର କରନ୍ତୁ ନାହିଁ। ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ଆଜି ଆପଣଙ୍କୁ ଭଲ ଖବର ମିଳିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ଯେକୌଣସି ମାନେ ଦୂର ଆତ୍ମୀୟଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ଯାହାକି ଆପଣଙ୍କୁ ଆପଣ ଆଜି ଅନୁଭବ ମାନେ ଆନନ୍ଦ ଅନୁଭବ କରିବେ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଯଦି ଟିକେ କମ୍ କରିବେ, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ରହିବ। ଆଜି କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଅନୁଭବୀ ବ୍ୟକ୍ତିଙ୍କର ଟିକେ ପରାମର୍ଶ ନିଅନ୍ତୁ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ଆଉ ପ୍ରଶଂସା ମଧ୍ୟ ପାଇବାର ସୁଯୋଗ ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଜି ଆପଣ ନିଜର ଟିକେ ରାଗକୁ ଯଦି ନିୟନ୍ତ୍ରଣ କରିବେ, ଦେଖିବେ ପ୍ରତ୍ୟେକ ସମ୍ପର୍କ ମଧ୍ୟ ମାନେ ମଜବୁତ ଆଉ ସୁଦୃଢ଼ ରହିବ। ଆଉ ଶୁଭ ସମୟ ରହିବ ଆଜି ସକାଳ 9:45ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, ଜୁଲାଇ 9 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ସମସ୍ତଙ୍କର ପ୍ରଶଂସା ଅର୍ଜନ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ବଡ଼ ଦାୟିତ୍ୱ ଯାହାକି ଆପଣ ସଫଳତାର ସହିତ ପୂରଣ କରିବେ। ବ୍ୟବସାୟରେ ନୂଆ ଯୋଜନା ଆଗାମୀ ଦିନ ପାଇଁ ଲାଭ ଆଣିବ। ଆଉ ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ସୁଦୃଢ଼ ରହିବ। ଆୟର ନୂଆ ରାସ୍ତା ଖୋଲିବ। ଆପଣଙ୍କର ପରିବାରରେ ଆଜି ଆନନ୍ଦମୟ ପରିବେଶ ମଧ୍ୟ ରହିବ, ସମସ୍ତଙ୍କର ସହଯୋଗ ପାଇବେ। ପ୍ରେମ ସମ୍ପର୍କରେ ନିଜର ସତ୍ୟତା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ ରଖିବ। ଜୀବନସାଥୀଙ୍କ ସହ ଭବିଷ୍ୟତ ଯୋଜନାକୁ ନେଇ ଆଜି କିଛି ଆଲୋଚନା କରିବେ, ଯାହା ସଫଳ ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ମଧ୍ୟ ସଂକେତ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆଜି ଆପଣ ଟିକେ ଅଧିକ ତେଲ ମସଲା ଖାଦ୍ୟକୁ ଟିକେ ଦୂରରେ ରଖନ୍ତୁ। ସହକର୍ମୀଙ୍କର ଆଜି ଈର୍ଷାପୂର୍ଣ୍ଣ ବ୍ୟବହାର ଯୋଗୁଁ ଆପଣଙ୍କର ଟିକେ ସାମାନ୍ୟ ଅସୁବିଧା ହେଇପାରେ। କୌଣସି ବଡ଼ ନିବେଶ କରିବା ପୂର୍ବରୁ ଟିକେ ସଠିକ ଯାଞ୍ଚ କରିବା ଆପଣଙ୍କ ପାଇଁ ଆବଶ୍ୟକ ରହିବ। ଅନାବଶ୍ୟକ ରାଗ ନିଜର ସଫଳତାରେ ଆଜି ବାଧା ସୃଷ୍ଟି କରିପାରେ। ଆଉ ମିତ୍ରଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା କୌଣସି ଏକ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ସମ୍ମାନ, ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବ। ଦୂର ଯାତ୍ରାରୁ ଆପଣଙ୍କର ଲାଭଦାୟକ ଅନୁଭବ ଆଉ କିଛି ନୂଆ ସମ୍ପର୍କ ମଧ୍ୟ ମିଳିବ। ଆଜି ସନ୍ତାନଙ୍କର ଉନ୍ନତିକୁ ଦେଖି ମନରେ ଗର୍ବ ଆଉ ଆନନ୍ଦରେ ଭରିବ।
ଆଧ୍ୟାତ୍ମିକ କାର୍ଯ୍ୟରେ ଯଦି ଯୋଗଦାନ କରୁଛନ୍ତି, ତାହେଲେ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ଆଜି ଆପଣ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସହଜରେ ମାନେ ଜିତିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 1:15ରୁ ଅପରାହ୍ନ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସୁନେଲି ଏବଂ କେଶରୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁଲାଇ 9 ତାରିଖ 2026 ଗୁରୁବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ବିଶ୍ଳେଷଣ ମଧ୍ୟ ଆପଣଙ୍କର ପ୍ରଶଂସାର କାରଣ ହେବ। ବ୍ୟବସାୟ କ୍ଷେତ୍ରରେ କିଛି ପୁରୁଣା ନିବେଶ କରିଥିବେ, ସେଥିରୁ ଆଶାଠାରୁ ଅଧିକ ଲାଭ ପାଇପାରିବେ। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଧାରିବ। ତଥାପି ଆଜି ଆପଣ ଟିକେ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଏଡ଼ାନ୍ତୁ। ପରିବାରରେ ଆପଣ ଯିଏ ସିନିୟର ଅଛନ୍ତି, ତାଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ମନୋବଳ ବଢ଼େଇବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଯଦି ରଖିବେ, ଦେଖିବେ ଭୁଲ ବୁଝାମଣା ମଧ୍ୟ ସମ୍ପୂର୍ଣ୍ଣ ଦୂର ହେବ। ଆଜି ଆପଣଙ୍କର ଜୀବନସାଥୀଙ୍କ ସହିତ ମଧ୍ୟ ଆପଣ ଭଲ ସମୟ କାଟିବେ, ଯାହାଦ୍ୱାରା ସମ୍ପର୍କ ଆହୁରି ମଧୁର ରହିବ। ଛାତ୍ରଛାତ୍ରୀ ପାଇଁ କଠିନ ବିଷୟ ଆଜି ସହଜରେ ବୁଝିବାର ମଧ୍ୟ ସୁଯୋଗ ରହିଛି। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଟିକେ ଆପଣଙ୍କୁ ପର୍ଯ୍ୟାପ୍ତ ପାଣି ପିଇବା ଟିକେ ଭୁଲନ୍ତୁ ନାହିଁ। ଅଫିସରେ କାର୍ଯ୍ୟର ଚାପ ଆପଣଙ୍କ ପାଇଁ ଟିକେ ସାମାନ୍ୟ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ଆଇନଗତ କିମ୍ବା ଦଲିଲ ପତ୍ର ମାନେ କାଗଜ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ପ୍ରତି ଟିକେ ଆଜି ଟିକେ ଆପଣ ସତର୍କ ରୁହନ୍ତୁ। ଆଜି ଆପଣ ନୂଆ ଦକ୍ଷତା ଯାହା ଶିଖିବେ, ତାହା ଫ୍ୟୁଚରରେ ଆପଣଙ୍କ ପାଇଁ ବଡ଼ ସୁଯୋଗ ମଧ୍ୟ ଆଣିଦେବ। ଆଉ ଯେକୌଣସି ଦୂର ବନ୍ଧୁଙ୍କର ସହ ଯୋଗାଯୋଗ ଆଜି ଆପଣଙ୍କ ପାଇଁ କୌଣସି ଆନନ୍ଦଦାୟକ ଖବର ମଧ୍ୟ ଶୁଣିବାକୁ ମିଳିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଏମିତି ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅନାବଶ୍ୟକ ମାନେ ତର୍କ ବିତର୍କରୁ ଆଜି ଟିକେ ନିଜକୁ ଦୂରରେ ରଖିଲେ ମାନସିକ ଶାନ୍ତି ପାଇବେ। ଆଉ ସାମାଜିକ କାର୍ଯ୍ୟ ଆପଣଙ୍କର ଭାବମୂର୍ତ୍ତି ଆଉ ସମ୍ମାନକୁ ଆଜି ବୃଦ୍ଧି କରିବ। ସନ୍ତାନଙ୍କର ଉନ୍ନତିକୁ ଦେଖି ଆଜି ଆପଣଙ୍କର ପରିବାରରେ ମଧ୍ୟ ଖୁସିର ପରିବେଶ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆଜି ଆପଣଙ୍କର ମନ ଲାଗିବ। ଆତ୍ମବିଶ୍ୱାସ ଆଉ ସକାରାତ୍ମକତା ମଧ୍ୟ ବଢ଼ିବ। ଆଜି ଆପଣ ଯଦି ବିବେକପୂର୍ଣ୍ଣ ହୋଇ ନିଷ୍ପତ୍ତି ନେବେ, ତାହେଲେ ଆପଣଙ୍କ ବହୁତ ବଡ଼ କ୍ଷତିରୁ ଆପଣ ନିଜକୁ ରକ୍ଷା କରିପାରିବେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ସକାଳ 7ଟା 45ରୁ 9ଟା 45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହାଲକା ହଳଦିଆ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହେଉ କିମ୍ବା ଆପଣ ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ତୁଳା ରାଶି, ଜୁଲାଇ 9 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ, ଯେଉଁଥିରେ ସମ୍ମାନ ଅର୍ଜନ ମଧ୍ୟ କରିବେ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଭଲ ଚୁକ୍ତି ହେବାରୁ ଆଜି ଆପଣଙ୍କର ଆୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ, କିନ୍ତୁ ଟିକେ ବିଳାସପୂର୍ଣ୍ଣ ଖର୍ଚ୍ଚ ଟିକେ କମାନ୍ତୁ। ପରିବାରରେ ଗୋଟେ ଛୋଟ ଖୁସିର ଅବସର ଆଜି ସମସ୍ତଙ୍କୁ ଆନନ୍ଦିତ କରିବ। ଆଉ ଜୀବନସାଥୀଙ୍କ ସହିତ ନିଜର ମାନେ ଭାବନାକୁ ବାଣ୍ଟିବେ ଯଦି, ତାହେଲେ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଯାହାକି ମନକୁ ଖୁସି ଦେଇପାରେ। ଆଉ ଛାତ୍ରଛାତ୍ରୀଙ୍କର ଆଜି ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ବହୁତ ଭଲ ମାନେ ସଫଳତା ମଧ୍ୟ ଆଣିପାରିବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆପଣଙ୍କୁ ଟିକେ ନିୟମିତ ବ୍ୟାୟାମ କଲେ ଆପଣଙ୍କ ପାଇଁ ଅଧିକ ଉପକାର ମିଳିବ। ଆପଣଙ୍କର ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହିତ ଟିକେ ଭୁଲ ବୁଝାମଣା ଏଡ଼େଇବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ଅନାବଶ୍ୟକ ଟିକେ ଋଣ ନେବାରୁ ଟିକେ ଦୂରରେ ରହିଲେ ଆପଣଙ୍କର ଆର୍ଥିକ ସୁରକ୍ଷା ମଧ୍ୟ ଟିକେ ବଢ଼ିବ।
ଆଜି ଆପଣ ଦୂର ଯାତ୍ରାରେ ଟିକେ ସତର୍କ ରହିଲେ ଆପଣଙ୍କ ପାଇଁ ଆସୁଥିବା ଅସୁବିଧାରୁ ଆପଣ ସହଜରେ ବଞ୍ଚିପାରିବେ। ଆଉ ମିତ୍ରଙ୍କର ସହଯୋଗରେ ମଧ୍ୟ ଅଟକିଥିବା ଯେକୌଣସି ଯୋଜନା ଆଜି ପୁଣି ଥରେ ଆରମ୍ଭ ହେବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କଳା, ସଙ୍ଗୀତ କିମ୍ବା ସୃଜନଶୀଳ କ୍ଷେତ୍ରରେ ପ୍ରଶଂସା ମିଳିବାର ଯୋଗ ରହିଛି। ସନ୍ତାନଙ୍କର ସଫଳତା ପରିବାରରେ ଗର୍ବ ଆଉ ଖୁସିର ପରିବେଶ ସୃଷ୍ଟି କରିବ। ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଆପଣ ଅନୁଭବ କରିବେ। ଧୈର୍ଯ୍ୟ ଆଉ ସଠିକ ନିଷ୍ପତ୍ତି ଯାହାକି ଆଜି ଆପଣଙ୍କ ପାଇଁ ବଡ଼ ସଫଳତାର ଦ୍ୱାର ଖୋଲିବ। ନିଜର ପ୍ରତିଭାକୁ ପ୍ରଦର୍ଶନ କରିବାର ଆଜି ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ଆପଣ ଟିକେ ମାନେ କ'ଣ ଦ୍ୱିଧା କରନ୍ତୁ ନାହିଁ। ଆଉ ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଅପରାହ୍ନ ମାନେ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ବିଛା ରାଶି, ଜୁଲାଇ 9 ତାରିଖ 2026 ଗୁରୁବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଯାହାକି କଠିନ ପରିସ୍ଥିତିକୁ ମଧ୍ୟ ସହଜ କରିଦେବ। ନିଜର କାର୍ଯ୍ୟକ୍ଷେତ୍ରରେ କିଛି ଗୁପ୍ତ ଯୋଜନା ଯାହାକି ଆଜି ଆପଣଙ୍କ ପାଇଁ ସଫଳତା ଦେବ। ଏହା ସହିତ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ନୂଆ ଅବସର ଯାହାକି ଆପଣଙ୍କର ଆର୍ଥିକ ଉନ୍ନତିର ଦ୍ୱାର ମଧ୍ୟ ଖୋଲିଦେବ। ପୁରୁଣା ଅଟକିଥିବା କୌଣସି ଟଙ୍କା ଆଜି ଫେରି ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଉ ପରିବାରରେ ଆପଣଙ୍କର ଯିଏ ମାନେ ଗୁରୁଜନ ଅଛନ୍ତି, ସେମାନଙ୍କର ପରାମର୍ଶ ନେଲେ ଆପଣଙ୍କ ପାଇଁ ଠିକ ନିଷ୍ପତ୍ତି ଆପଣ ନେଇପାରିବେ। ଆଉ ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ଆପଣଙ୍କର ବନ୍ଧନକୁ ଆହୁରି ସୁଦୃଢ଼ କରିବ। ଜୀବନ ସାଥୀଙ୍କ ସହ ଛୋଟ ଭ୍ରମଣ ଯାହାକି ମନକୁ ଆନନ୍ଦିତ କରିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଗବେଷଣା କିମ୍ବା ଉଚ୍ଚ ଶିକ୍ଷାରେ ଭଲ ସଫଳତା ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଅଧିକ ମାନସିକ ଚାପରୁ ନିଜକୁ ଟିକେ ଦୂରରେ ରଖନ୍ତୁ। କାର୍ଯ୍ୟସ୍ଥଳରେ କାହାକୁ ଆଜି ଅନ୍ଧ ଭଳି ବିଶ୍ୱାସ କରିବା ଆପଣଙ୍କ ପାଇଁ ଟିକେ କ୍ଷତିକାରକ ହୋଇପାରେ। ଆଉ ଅନାବଶ୍ୟକ ରାଗ ଯାହାକି ଆଜି ଆପଣଙ୍କର ଭଲ ସୁଯୋଗ ଯାହା ଆପଣ ପାଇବାର ଥିବ ତାକୁ ନଷ୍ଟ କରିପାରେ। ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିବାର ମାନେ ଯୋଗ ରହିଛି। ଆଉ ଯାହାଙ୍କ ସହିତ ଆଜି ନୂଆ ପରିଚୟ ହେବେ, ଭବିଷ୍ୟତରେ ଆପଣଙ୍କର ବ୍ୟବସାୟିକ ସହଯୋଗରେ ମଧ୍ୟ ସିଏ ଆପଣଙ୍କୁ ସପୋର୍ଟ କରିପାରନ୍ତି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ହଁ, ଆଉ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନାବଶ୍ୟକ ଖର୍ଚ୍ଚକୁ ଯଦି ଅଟକେଇବେ, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିରତା ଅଧିକ ସୁଦୃଢ଼ ରହିବ। ଆଉ ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ନେତୃତ୍ୱକୁ ସମସ୍ତେ ପ୍ରଶଂସା କରିବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମବିଶ୍ୱାସ ଆଉ ସାହସ ମଧ୍ୟ ବଢ଼ିବ। ଦୂର ଯାତ୍ରା କରିବା ପୂର୍ବରୁ ଟିକେ ସମସ୍ତ ପ୍ରସ୍ତୁତି ସଠିକ ଭାବେ କରନ୍ତୁ ଆଉ ଧୈର୍ଯ୍ୟ ଆଉ ନିଜର ଟିକେ ସଂଯମ ରଖନ୍ତୁ। ଦେଖିବେ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଆଜି ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ମେରୁନ୍ ଏବଂ ଗାଢ଼ ଲାଲ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ରେ ମଧ୍ୟ ଦେଖିବାକୁ ପାଇବେ। ଧନୁରାଶି, ଜୁଲାଇ 9 ତାରିଖ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସକାରାତ୍ମକ ଦୃଷ୍ଟିଭଙ୍ଗୀ ଯାହାକି ସମସ୍ତଙ୍କ କାର୍ଯ୍ୟରେ ସଫଳତା ଦେବ, ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ଯାହାକି ଆପଣଙ୍କ ପାଇଁ ଆପଣଙ୍କର ପଦ ଉନ୍ନତିର ପଥ ଖୋଲିଦେବ। ବ୍ୟବସାୟୀ କ୍ଷେତ୍ରରେ ମାନେ ଦୂରସ୍ଥ ଯେଉଁ ଗ୍ରାହକ ଅଛନ୍ତି, ତାଙ୍କ ସହ ଆପଣଙ୍କର ଲାଭଦାୟକ ଚୁକ୍ତି ହେଇପାରେ। ଆଉ ଆର୍ଥିକ ସ୍ଥିତି ମଧ୍ୟ ଆଜି ଉନ୍ନତି ରହିବ। ସଞ୍ଚୟ ପ୍ରତି ଆଗ୍ରହ ବଢ଼ିବ। ପରିବାରରେ ଶୁଭ କାର୍ଯ୍ୟର ଯୋଜନା ହେବ, ସମସ୍ତେ ଖୁସି ରହିବେ। ପ୍ରେମ ସମ୍ପର୍କରେ ବିଶ୍ୱାସ ଆଉ ସମର୍ପଣ ସମ୍ପର୍କକୁ ଆହୁରି ଅଧିକ ମଧୁର କରିବ। ଜୀବନସାଥୀଙ୍କ ସହିତ ଆଜି କିଛି ବୁଲିବାର ଯୋଜନା ଯାହାକି ଆପଣଙ୍କ ପାଇଁ ସଫଳ ହୋଇପାରେ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଭଲ ଫଳ ଆଣିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସନ୍ତୋଷଜନକ ରହିବ, କିନ୍ତୁ ନିୟମିତ ବ୍ୟାୟାମ ଯାହାକି ଆପଣଙ୍କ ପାଇଁ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ଆଜି ଟିକେ ଆପଣ ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ମାନସିକ ଶାନ୍ତି ପାଇବେ। ଆଉ ଅଫିସରେ ଆଜି ଟିକେ ଆପଣ ନିଜର ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଅଭାବରୁ କୌଣସି ପ୍ରକାରର ଟିକେ ଅସୁବିଧା ସୃଷ୍ଟି ହେଇପାରେ। ଯଦି କିଛି ନୂଆ ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଯେଉଁମାନେ ଅଭିଜ୍ଞତା ଅଛନ୍ତି, ସେଇଭଳି ବ୍ୟକ୍ତିଙ୍କର ଟିକେ ଆଜି ଆପଣ ପରାମର୍ଶ ମଧ୍ୟ ଟିକେ ନିଅନ୍ତୁ। ଧାର୍ମିକ ଯାତ୍ରାର ଯୋଗ ରହିଛି। ମନରେ କିଛି ନୂଆ ଉତ୍ସାହ ଆପଣଙ୍କର ଆଜି ଜାଗ୍ରତ ମଧ୍ୟ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ହଁ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନେ ମାନ ସମ୍ମାନ ବୃଦ୍ଧି ହେବ। ଆଉ ଦୂରରେ ଥିବା କୌଣସି ଏକ ସାଙ୍ଗ, ଯେଉଁ ମିତ୍ର ଅଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ଥ୍ରୁରୁ କିଛି ଶୁଭ ସମ୍ବାଦ ପାଇବେ, ଯାହା ମନକୁ ଆନନ୍ଦିତ କରିବ। ସନ୍ତାନଙ୍କର ଉନ୍ନତି ଆଜି ପରିବାରରେ ଖୁସିର ପରିବେଶ ମାନେ କରିଦେବ। ଆଉ ଆଧ୍ୟାତ୍ମିକ ସାଧନା ଯଦି କରିବେ, ଯଦି ଏଥିପାଇଁ ସମୟ ଦେବେ, ତାହେଲେ ଆପଣଙ୍କର ଆତ୍ମବଳ ଆହୁରି ଅଧିକ ବୃଦ୍ଧି ହେବ। ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଆଜି ଆପଣଙ୍କର ସମସ୍ତ ବାଧାକୁ ସହଜରେ ଦୂର କରିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସନ୍ଧ୍ୟା 5ଟା 15ରୁ 7ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ ଏବଂ ବାଇଗଣୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ମଧ୍ୟ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ରେ ମଧ୍ୟ ଦେଖିବାକୁ ପାଇବେ। ମକର ରାଶି, ଜୁଲାଇ 9 ତାରିଖ 2026 ଗୁରୁବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ସଫଳତାରେ ପହଞ୍ଚେଇବ। କାର୍ଯ୍ୟକ୍ଷେତ୍ରରେ କିଛି ଆପଣଙ୍କର ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କର ବିଶ୍ୱାସ ଆଉ ସମର୍ଥନ ମଧ୍ୟ ଆଜି ଲାଭ କରିବେ। ବ୍ୟବସାୟୀ କ୍ଷେତ୍ରରେ ଆପଣ କୌଣସି ପ୍ରକାର ଯଦି ଲଙ୍ଗ ଟର୍ମ ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କ ପାଇଁ ସ୍ଥିର ରହିବ। ସଞ୍ଚୟ କରିବାରେ ସୁଯୋଗ ମଧ୍ୟ ବଢ଼ିବ। ପରିବାରରେ ଆପଣଙ୍କର ଯିଏ ଗୁରୁଜନ ଅଛନ୍ତି, ସେମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ରହିବ। ଜୀବନସାଥୀଙ୍କର ସହଯୋଗରେ ଆଜି ଘରୋଇ ସମସ୍ୟାର ସୁନ୍ଦର ସମାଧାନ ଆପଣ କରିପାରିବେ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖିଲେ ବିଶ୍ୱାସ ଆଉ ନିକଟତା ମଧ୍ୟ ବୃଦ୍ଧି ହେବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଗାମୀ ପରୀକ୍ଷା ପାଇଁ ଭଲ ଫଳ ଆଣିବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣ ଟିକେ ଅଧିକ କାର୍ଯ୍ୟରୁ ଟିକେ ବିଶ୍ରାମ ନେବା ଆବଶ୍ୟକ। ଆପଣଙ୍କ ଅଫିସରେ ବିଳମ୍ବ କରିବା ଯୋଗୁଁ କିଛି ସୁଯୋଗ ଯାହାକି ଆପଣଙ୍କର ହାତ ଛଡ଼ା ହେଇପାରେ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରିବେ, ଭବିଷ୍ୟତ ପାଇଁ ଆପଣଙ୍କର ଆର୍ଥିକ ଚିନ୍ତା ଟିକେ କମିବ। ସମ୍ପତ୍ତି କିଣା ବିକା ପାଇଁ ଆଜି ଦିନଟି ଆପଣଙ୍କର ଅନୁକୂଳ ରହିପାରେ। ଆଉ କିଛି ନୂଆ ଦାୟିତ୍ୱ ଗ୍ରହଣ କରିବେ, ଯାହାକି ଆପଣଙ୍କର ନିଜର ପ୍ରତିଭାକୁ ପ୍ରମାଣ କରିପାରିବେ। ଆପଣ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼ାଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ସମ୍ମାନ ଆଉ ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ସାଙ୍ଗସାଥି ମିତ୍ରଙ୍କର ସହଯୋଗରେ ଆପଣଙ୍କର ଗୋଟେ କୌଣସି ଅଟକି ଥିବା କାର୍ଯ୍ୟ ଯାହାକି ଆଜି ସହଜରେ ସମ୍ପୂର୍ଣ୍ଣ ହେଇପାରେ। ଆଧ୍ୟାତ୍ମିକ ଚିନ୍ତାଧାରା ଆପଣ ମନକୁ ଆଜି ସ୍ଥିର ଆଉ ଶାନ୍ତ ରଖିବ। ପରିବାର ସହ ଯଦି ସମୟ କାଟୁଛନ୍ତି, ତାହେଲେ ମାନସିକ ସନ୍ତୋଷ ମଧ୍ୟ ଆଜି ଆପଣଙ୍କର ଅଧିକ ବଢ଼ିବ। ସଠିକ ଯୋଜନା ଆଉ ଯଦି ସଂଯମ ରଖିବେ, ଆପଣଙ୍କ ପାଇଁ ଆଜି ବଡ଼ ସଫଳତାର କାରଣ ମଧ୍ୟ ହେବ। ଆଜି ଶୁଭ ସମୟ ରହିବ ସକାଳ 8ଟା 15ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଗାଢ଼ ନୀଳ ଏବଂ ଧୂସର ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁଲାଇ 9 ତାରିଖ 2026 ଗୁରୁବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ କିଛି ନୂଆ ଚିନ୍ତାଧାରା, ଯାହାକି ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସୃଜନଶୀଳ ଭାବନା ଆପଣଙ୍କୁ ସମସ୍ତଠୁ ଅଲଗା ରଖିବ। ବ୍ୟବସାୟରେ ମଧ୍ୟ କିଛି ନୂଆ ଆପଣଙ୍କର ମାନେ ଆଇଡ଼ିଆ ଯାହାକି ବ୍ୟବହାର କରିବେ, ତା ଦ୍ୱାରା ଆପଣଙ୍କ ଭଲ ଲାଭ ମଧ୍ୟ ପାଇବେ। ଆଉ ଆର୍ଥିକ ଦିଗ ଆଜି ଆପଣଙ୍କର ଶକ୍ତିଶାଳୀ ରହିବ। ଯେକୌଣସି ପୁରୁଣା ମାନେ ପଇସା ଯାହା ମିଳିବାର ଥିବ, ସେ ପଇସା ମଧ୍ୟ ଆଜି ମିଳିପାରେ। ପରିବାରରେ ସମସ୍ତଙ୍କର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ଅଧିକ ବଢ଼େଇବ। ପ୍ରେମ ସମ୍ପର୍କରେ ଯଦି ଖୋଲାମେଲା ଆଲୋଚନା କରୁଛନ୍ତି, ତାହେଲେ ଦେଖିବେ କୌଣସି ପ୍ରକାରର ଭୁଲ ବୁଝାମଣାକୁ ଆପଣ ଦୂର କରିପାରିବେ। ଜୀବନସାଥୀଙ୍କ ସହିତ କିଛି ନୂଆ ଯୋଜନା, ଯାହାକି ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଆଉ ଛାତ୍ରଛାତ୍ରୀଙ୍କର ମାନେ ଟିକେ ପାଠପଢ଼ାରେ ଏକାଗ୍ରତା ବଢ଼ିବ। ଏହାଦ୍ୱାରା ଆପଣ କଠିନ ବିଷୟରେ ମଧ୍ୟ ସହଜରେ ବୁଝିପାରିବେ। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଅଧିକ ରାତି ମାନେ ଅନିଦ୍ରା ହେବାଟା ଆପଣଙ୍କ ପାଇଁ ଠିକ ନୁହଁ। ଅଫିସରେ ଆପଣଙ୍କର ଯେଉଁ ବ୍ୟସ୍ତତା ମାନେ ତରବର ହେବା ନିଷ୍ପତ୍ତି ଆପଣଙ୍କ ପାଇଁ ଟିକେ ଆଜି ଅସୁବିଧାରେ ପକେଇ ପାରେ। ଆଉ ନିଜର ସହକର୍ମୀଙ୍କ ସହ ସହଯୋଗୀ ମନୋଭାବ ଯଦି ରଖିବେ, ଦେଖିବେ ସଫଳତା ସହଜରେ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ଦୂର ଯାତ୍ରା କରୁଛନ୍ତି, ତାହେଲେ ସେଥିରେ ଆପଣ କିଛି ନୂଆ ଅନୁଭବ ଆଉ ଆପଣଙ୍କର ମାନେ କିଛି ନୂଆ ଉପଯୋଗୀ ପରିଚୟ ମଧ୍ୟ ଆପଣ ପାଇବେ, ମାନେ ସାଙ୍ଗସାଥି ହେଇପାରନ୍ତି। ଆଜି ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ପରାମର୍ଶକୁ ସମସ୍ତେ ସମ୍ମାନ କରିବେ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଦୂରରେ ରଖନ୍ତୁ। ଏହାଦ୍ୱାରା କ'ଣ ହେବ? ଭବିଷ୍ୟତ ପାଇଁ ଆପଣଙ୍କର ଭଲ ସଞ୍ଚୟ ହେବ। ନୂଆ ଦକ୍ଷତା ଅର୍ଜନ କରିବା ପାଇଁ ଆଗାମୀ ମାନେ ଯେଉଁ କ୍ୟାରିୟର ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଉ ଆଧ୍ୟାତ୍ମିକ ଚିନ୍ତା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ଏବଂ ସକାରାତ୍ମକ ମଧ୍ୟ ଆଣିବ। ଧୈର୍ଯ୍ୟ ରଖି ସଠିକ ପଦକ୍ଷେପ ନେଲେ ଆପଣ ପ୍ରତ୍ୟେକ ଲକ୍ଷ୍ୟ ଆପଣ ସଫଳ କରିବେ। ଆଜି କିଛି ହଠାତ୍ ଆପଣଙ୍କୁ କିଛି ଶୁଭ ଖବର ମିଳିବ, ଯାହାକି ଆପଣ ମନକୁ ଅଧିକ ପ୍ରସନ୍ନ କରିଦେବ। ଆଜି ଶୁଭ ସମୟ ହେଉଛି ଦିନ 2ଟା 15ରୁ 4ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ଏବଂ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ମଧ୍ୟ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ। ମୀନ ରାଶି, ଜୁଲାଇ 9 ତାରିଖ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଆଉ ଧୈର୍ଯ୍ୟ ଯାହାକି ଆପଣଙ୍କୁ ସଠିକ ପଥ ଦେଖେଇବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆପଣଙ୍କର ପ୍ରଶଂସା ବଢ଼େଇବ। ଆଉ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ପୁରୁଣା ସମ୍ପର୍କରୁ ମଧ୍ୟ ଆଜି ଆପଣଙ୍କର ନୂଆ ଲାଭଦାୟକ ସୁଯୋଗ ଆସିପାରେ। ଆର୍ଥିକ ସ୍ଥିତି ମଧ୍ୟ ଆଜି ସୁଧାରିବ, କିନ୍ତୁ ଆପଣଙ୍କୁ ନିଜର ଟିକେ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପରିବାରରେ ସ୍ନେହ ଏବଂ ସମନ୍ୱୟ ରହିବାରୁ ମନ ପ୍ରଫୁଲ୍ଲିତ ରହିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ଆଦର ଆହୁରି ମଜବୁତ ହେବ। ଜୀବନସାଥୀଙ୍କ ସହିତ ମାନେ ଖୋଲାମେଲା ଆଲୋଚନା ସମ୍ପର୍କକୁ ଆହୁରି ମଧୁର କରିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଏକାଗ୍ରତା ମଧ୍ୟ ଭଲ ଫଳ ଆଣିପାରେ। ଆଉ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆପଣଙ୍କୁ ଟିକେ ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ପାଇଁ ଆହୁରି ଅଧିକ ଉପକାରୀ ସାବ୍ୟସ୍ତ ହେବ। ଅଫିସରେ ଆପଣ ଟିକେ ଇମୋସନାଲ ହୋଇ କୌଣସି ପ୍ରକାରର ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଟିକେ ସାମାନ୍ୟ ସମସ୍ୟା ହେଇପାରେ। ଆଉ ମିତ୍ରମାନ ସାଙ୍ଗସାଥୀଙ୍କ ସହଯୋଗରେ କୌଣସି ବହୁତ ଦିନରୁ ଅଟକିଥିବା ଯେକୌଣସି ଏକ କାର୍ଯ୍ୟ, ସେ କାର୍ଯ୍ୟ ଆଜି ଆପଣଙ୍କର ମଧ୍ୟ ସମ୍ପୂର୍ଣ୍ଣ ହେବ। ଯଦି ଅନଲାଇନ କାରବାର କରୁଛନ୍ତି, ତାହେଲେ ସେଥିରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ଆର୍ଥିକ କ୍ଷତିରୁ ବଞ୍ଚିପାରିବେ। ଆଉ ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କିଛି ନୂଆ ଅନୁଭବ ଆଉ ସୁଯୋଗ ମଧ୍ୟ ପାଇବେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ ଆଉ ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଦୂରଯାତ୍ରା ଶୁଭ ରହିବ। କିଛି ନୂଆ ଅନୁଭବ ସହିତ କିଛି ନୂଆ ସୁଯୋଗ ମଧ୍ୟ ପାଇବେ। ଆଉ ସାମାଜିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ଏବଂ ଲୋକପ୍ରିୟତା ବୃଦ୍ଧି ହେବ। ସନ୍ତାନଙ୍କର ସଫଳତା ଆପଣଙ୍କ ମନରେ ଗର୍ବ ଆଉ ଖୁସି ଭରିଦେବ। ଧାର୍ମିକ କାର୍ଯ୍ୟରେ ସମୟ ବିତେଇଲେ ମାନସିକ ଶାନ୍ତି ଅନୁଭବ କରିବେ। ଧୈର୍ଯ୍ୟ ଆଉ ସକାରାତ୍ମକ ଚିନ୍ତା ଆଜି ଆପଣଙ୍କର ସମସ୍ତ ବାଧାକୁ ମଧ୍ୟ ଦୂର କରିବ। ଆଜି ନିଜର ମାନେ କ୍ଷମତା ଉପରେ ଟିକେ ବିଶ୍ୱାସ ରଖିଲେ ନିଶ୍ଚିତ ସଫଳତା ପାଇବେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ସକାଳ 6ଟା 45ରୁ 8ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ଏବଂ ହାଲକା ସବୁଜ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆପଣ ଆମ ଫେସବୁକ୍ ପେଜରେ ମଧ୍ୟ ଦେଖିବାକୁ ପାଇବେ।